ନମସ୍କାର ଦର୍ଶକ ବନ୍ଧୁ, ଆଜି 16 ଏପ୍ରିଲ 2026 ଗୁରୁବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ଚାଲନ୍ତୁ, ଡେରି ନକରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ତା ପୂର୍ବରୁ ଆମ ଚ୍ୟାନେଲରେ କି ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଖବର ନମ୍ବର 1। ମୋଦିଙ୍କ ସହିତ କଥା ହେବା ପରେ ପାକିସ୍ତାନକୁ ଜୋରଦାର ଝଟକା ଦେଲା ଆମେରିକା। ଆମେରିକା ହରମୁଜ ପ୍ରଣାଳୀ ଦେଇ ଯିବାକୁ ଚେଷ୍ଟା କରୁଥିବା ଦୁଇଟି ପାକିସ୍ତାନୀ ଜାହାଜକୁ ଫେରାଇ ଦେଇଛି। ଏହାକୁ ପାକିସ୍ତାନୀ ପାଇଁ ଏକ ବଡ଼ ବିପର୍ଯ୍ୟୟ ଭାବରେ ଦେଖାଯାଉଛି। ବିଶେଷ କରି ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତିନାମା ପାଇଁ ଏହାର ସକ୍ରିୟ ଭୂମିକାକୁ ଦୃଷ୍ଟିରେ ରଖି ଆମେରିକା ସେହି ସମୟରେ ଦୁଇଟି ପାକିସ୍ତାନୀ ଜାହାଜକୁ ଫେରାଇ ଦେଇଥିଲା, ଯେତେବେଳେ ଚାଇନା ସମେତ 20ଟି ଜାହାଜ ନିର୍ବିଘ୍ନରେ ହରମୁଜ ପ୍ରଣାଳୀ ଦେଇକି ଗଲା। ପାକିସ୍ତାନ ସରକାର ଏହି ଘଟଣା ସମ୍ପର୍କରେ କୌଣସି ସରକାରୀ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ଅଲ୍ ଆରବିରିଆ ଅନୁଯାୟୀ ମଙ୍ଗଳବାର ପାକିସ୍ତାନୀ ପତାକା ଉଡ଼ାଇଥିବା ଦୁଇଟି ଜାହାଜ ହରମୁଜ ପ୍ରଣାଳୀରୁ ବାହାରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଆମେରିକାର ସେନା ସେମାନଙ୍କୁ ଫେରାଇ ଦେଇଥିଲା। ଚୀନ ଏବଂ ଅନ୍ୟ ରାଷ୍ଟ୍ରରେ ଜାହାଜ ସମାନ ରାସ୍ତାରେ ଯାଉଥିବା ସମୟରେ ମଧ୍ୟ ଏହା ମଧ୍ୟ ଘଟିଥିଲା। ଇରାନ ହରମୁଜ ପ୍ରଣାଳୀ ଦେଇକି ଏହାର ଜାହାଜଗୁଡ଼ିକୁ ଗତିବିଧିକୁ ସହଜ କରିବା ପାଇଁ ପାକିସ୍ତାନକୁ 20ଟି ପାସ୍ ପ୍ରଦାନ କରିଥିଲା। ଏହି ପାସ୍ ମାଧ୍ୟମରେ ଇରାନ ପ୍ରଣାଳୀ ଦେଇକି ପାକିସ୍ତାନୀ ଜାହାଜଗୁଡ଼ିକ ସୁରକ୍ଷିତ ପଥ ସୁନିଶ୍ଚିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପାକିସ୍ତାନ ପୂର୍ବରୁ ଏହି ପାସ୍ ମଧ୍ୟରୁ ଚାରୋଟି ବ୍ୟବହାର କରିସାରିଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରେ। ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ରେଜଲ୍ଟ ପ୍ରକାଶ କଲା ସିବିଏସ୍ଇ। ସିବିଏସ୍ଇ ପକ୍ଷରୁ ଦଶମ ଶ୍ରେଣୀର ପରୀକ୍ଷା ଫଳ ଘୋଷଣା କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏହି ବର୍ଷ ପରୀକ୍ଷା ଦେଇଥିଲେ, ସେମାନେ ଏବେ ଆଧିକାରିକ ୱେବସାଇଟ୍, ଆପ୍ ମାଧ୍ୟମରେ ନିଜର ଫଳାଫଳ ଚେକ୍ କରିପାରିବେ। ଛାତ୍ରଛାତ୍ରୀମାନେ cbse.gov.in ରେଜଲ୍ଟରେ cbse.nic.in ମଧ୍ୟରେ ଆପଣମାନେ ୱେବସାଇଟ୍ ଲଗ୍ଇନ୍ କରିକି ନିଜର ରୋଲ୍ ନମ୍ବର ଏବଂ ଆବଶ୍ୟକ ବିବରଣୀ ଦେଇକି ରେଜଲ୍ଟ ମଧ୍ୟ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ଏଇଟ୍ଥ ପେ କମିଶନକୁ ନେଇକି ଆସିଲା ବଡ଼ ଅପଡେଟ୍। ଅଷ୍ଟମ ବେତନ କମିଶନକୁ ନେଇକି ଚର୍ଚ୍ଚା ବଢ଼ିବାରେ ଲାଗିଛି। ବେତନ କମିଶନର ସରକାରୀ ୱେବସାଇଟ୍ ମଧ୍ୟ ବିଭିନ୍ନ ସହରରେ ଅଂଶୀଦାରୀଙ୍କ ସହିତ ଆଲୋଚନା ପାଇଁ ଏକ କାର୍ଯ୍ୟସୂଚୀ ପ୍ରକାଶ କରିଛି। ଦିଲ୍ଲୀ, ପୁନେ, ଡେରାଡୁନ ଭଳି ସହରରେ ବୈଠକ ଅନୁଷ୍ଠିତ ହେଉଛି। ଏଥିରେ ସର୍ବନିମ୍ନ ମୌଳିକ ଦରମା 18,000ରୁ 69,000 ଏବଂ ବାର୍ଷିକ ବୃଦ୍ଧି 30ରୁ 60% ବୃଦ୍ଧି କରିବା ଭଳି କି ଦାବି ସାମିଲ ରହିଛି। ସେମାନେ ଅଷ୍ଟମ ବେତନ କମିଶନରେ 3.83 ପିଟେଣ୍ଟ ପ୍ୟାକେଟ୍ ମଧ୍ୟ ଦାବି କରିଛନ୍ତି। କର୍ମଚାରୀ ସଂଗଠନଗୁଡ଼ିକ କହିଛନ୍ତି ଯେ 3.83 ପିଟେଣ୍ଟ ପ୍ୟାକେଟର ଦାବି ପାଞ୍ଚ ଜଣଙ୍କ ପରିବାର ଉପରେ ଆଧାରିତ। ବର୍ତ୍ତମାନର ଉପଭୋକ୍ତାଙ୍କ ମୂଲ୍ୟ ସୂଚକାଙ୍କ ଅନୁଯାୟୀ 18,000 ଏକ ସାଧାରଣ ପରିବାରର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଆଉ ଯଥେଷ୍ଟ ନୁହେଁ। ଶିକ୍ଷାଠାରୁ ସ୍ୱାସ୍ଥ୍ୟ, ଖାଦ୍ୟ, ପୋଷାକ ଏବଂ ବାସସ୍ଥାନ ପର୍ଯ୍ୟନ୍ତ ସମସ୍ତ ଜିନିଷ ଉପରେ ଖର୍ଚ୍ଚ ବୃଦ୍ଧି ପାଉଛି। ଏହି କାରଣରୁ ଦରମା ଏବଂ ମୁଦ୍ରାସ୍ଫୀତି ମଧ୍ୟରେ ଥିବା ପାର୍ଥକ୍ୟକୁ ପୂରଣ କରିବାରେ ସାହାଯ୍ୟ କରିବା ପାଇଁ 3.83 ପିଟେଣ୍ଟ ପ୍ୟାକେଟର ପ୍ରସ୍ତାବ ମଧ୍ୟ ଦିଆଯାଇଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। ଏବେ ଶ୍ରଦ୍ଧାଳୁଙ୍କ ପାଇଁ ସହଜ ହେବ ମହାପ୍ରଭୁଙ୍କ ଦର୍ଶନ। ଶ୍ରୀମନ୍ଦିରରେ ଆହୁରି ସୁଗମ ହେବ ମହାପ୍ରଭୁଙ୍କ ଦର୍ଶନ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଖୁବ୍ ଶୀଘ୍ର ହେବ ସ୍ଲଟ ବୁକିଂ ବ୍ୟବସ୍ଥା। ବଡ଼ଦେଉଳରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇଁ ଅନଲାଇନରେ ବୁକିଂ ଆରମ୍ଭ ହେବାକୁ ଯାଉଛି। ଏ ନେଇକି ଶ୍ରୀମନ୍ଦିର ପ୍ରଶାସନ ସହିତ ରାଜ୍ୟ ସରକାର ଆଲୋଚନା ମଧ୍ୟ କରୁଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଶ୍ରୀମନ୍ଦିର ଦର୍ଶନକୁ ସୁଗମ କରିବା ପାଇଁ ବିଭିନ୍ନ ରାସ୍ତା ଆପଣାଯାଉଛି। ଖୁବ୍ ଶୀଘ୍ର ସ୍ଲଟ ବୁକିଂ ମାଧ୍ୟମରେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଉଭୟ ଲାଇନ୍ ଏବଂ ସ୍ଲଟ ବୁକିଂ ଦର୍ଶନ କରିପାରିବେ। ସ୍ଲଟ ବୁକିଂ କରିଥିବା ଶ୍ରଦ୍ଧାଳୁମାନେ କିଭଳି ନିର୍ଦ୍ଦିଷ୍ଟ ବୁକିଂ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ତାକୁ ନଜରରେ ରଖି ଏହିଭଳି ବ୍ୟବସ୍ଥା ପାଇଁ ଚିନ୍ତା ମଧ୍ୟ କରାଯାଉଛି ବୋଲିକି ଆଇନ ମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସ୍ୱତନ୍ତ୍ର ହୋଲ୍ଡିଂ ଏରିଆରେ ସ୍ଲଟ ବୁକିଂ ମାଧ୍ୟମରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ପ୍ରଥମେ ପରୀକ୍ଷାମୂଳକ ଭାବରେ ସ୍ଲଟ ବୁକିଂ ଦର୍ଶନ ବ୍ୟବସ୍ଥା କରାଯିବ। ଏନେଇକି ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ହୋଇଛି। ମ୍ୟାନେଜିଂ କମିଟି ସହିତ ଆଲୋଚନା ପରେ ସ୍ଲଟ ବୁକିଂ ବ୍ୟବସ୍ଥାକୁ ନେଇକି ନିଷ୍ପତ୍ତି ନିଆଯିବ। ନାଟମଣ୍ଡପକୁ ମଧ୍ୟ ଏହାର କଣ୍ଡିସନର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ସେହିଭଳି ଧାଡ଼ି ଦର୍ଶନକୁ ନେଇକି ପ୍ରସ୍ତୁତ ଏସ୍ଓପି ମଧ୍ୟ ଖୁବ୍ ଶୀଘ୍ର ଲାଗୁ କରାଯିବ। ମନ୍ଦିରରେ ଏକା ସାଙ୍ଗରେ 4,500ରୁ 5,000 ଏକ ସମୟରେ ଦର୍ଶନ କରିପାରିବେ। ସମସ୍ତ ଜିନିଷକୁ ନଜରରେ ରଖି ଅନେକ ଯୋଜନା ପ୍ରସ୍ତୁତ ମଧ୍ୟ କରାଯାଉଛି ବୋଲିକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ। ବଢ଼ିବ ଲୋକସଭା ଆସନ ସଂଖ୍ୟା। ବର୍ତ୍ତମାନ ଲୋକସଭା ଆସନ ସଂଖ୍ୟା 543 ରହିଛି। ଏହି ସଂଖ୍ୟାକୁ 850କୁ ବୃଦ୍ଧି ପାଇବ। ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ସରକାର ଏଥିଲାଗି ସମ୍ବିଧାନ ବିଲ୍ ଏବଂ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଏବଂ କେନ୍ଦ୍ରଶାସିତ ଆଇନ ବିଲ୍ 2026 ଆଣିବେ। ସୂତ୍ର ଅନୁସାରେ, ସରକାରଙ୍କ ପକ୍ଷରୁ ସମସ୍ତ ସାଂସଦଙ୍କର ନିକଟକୁ ଚିଠା ବିଲ୍ ମଧ୍ୟ ପଠାଯାଇଛି। ପ୍ରସ୍ତାବିତ ମୋଟ 850 ଆସନ ମଧ୍ୟରୁ 815କୁ ରାଜ୍ୟଙ୍କୁ ମିଳିବ। ବାକି 35ଟି କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ପ୍ରଦାନ କରାଯିବ। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଆସନ୍ତା 16 ତାରିଖ, ମାନେ ଅର୍ଥାତ୍ ଆଜି ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସଂସଦର 3 ଦିନିଆ ଅଧିବେଶନ ମଧ୍ୟ ଡକାଯାଇଛି। ଏଥିରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଏବଂ 2023 ସଂଶୋଧନ ଏବଂ ପ୍ରସ୍ତାବିତ ସୀମା ପୁନଃ ନିର୍ଦ୍ଧାରଣ ଉପରେ ବିଲ୍ ମଧ୍ୟ ଚର୍ଚ୍ଚା ହେବ। ଲୋକସଭା ଆସନ ବଢ଼ାଇବା ପାଇଁ ଜନସଂଖ୍ୟାକୁ ଆଧାର ମଧ୍ୟ କରାଯିବ। ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ନିମନ୍ତେ 2011ରୁ ଜନଗଣନାକୁ ଆଧାର ବନାଇବା ନେଇକି ପ୍ରସ୍ତାବ ମଧ୍ୟ ରଖିଛି। ଜନସଂଖ୍ୟା ପରିଭାଷାରେ ସଂଶୋଧନ ନେଇକି ଯୋଜନା ମଧ୍ୟ ଅଛି। ଏହାଦ୍ୱାରା ଆସନ ସଂଖ୍ୟା ବଢ଼ାଇବା ସକାଶେ କେଉଁ ତଥ୍ୟ ବ୍ୟବହାର କରାଯିବ ଓ ତାହା ସଂସଦ ସ୍ଥିର କରିବ। 2029 ସାଧାରଣ ନିର୍ବାଚନରୁ ଏହି ସଂଶୋଧନକୁ କାର୍ଯ୍ୟକାରୀ କରିବାକୁ ଲାଗି ଯୋଜନା ମଧ୍ୟ ରହିଛି। ଅର୍ଥାତ୍ 2029ରେ 850 ଲୋକସଭା ଆସନରେ ହିଁ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।